ଆସନ୍ତୁ ଆଜି କିଛି ଖାସ୍ ଶୁଣିବା। କହୁଛି ଏକ ନିଆରା ପ୍ରେମ କାହାଣୀ, ଏକ ଅମର ପ୍ରେମ କାହାଣୀ। କାହାଣୀଟି ହେଉଛି ଶହୀଦ କ୍ୟାପ୍ଟେନ୍ ବିକ୍ରମ ବାତ୍ରାଙ୍କର। ତାଙ୍କର ଦେଶପ୍ରେମ ବିଷୟରେ ପୁରା ଦୁନିଆ ଜାଣିଛି। ଚାଲନ୍ତୁ, ତାଙ୍କର ଶାଶ୍ୱତ ସ୍ୱର୍ଗୀୟ ପ୍ରେମ ବିଷୟରେ ପୁରା ଦୁନିଆକୁ ଜଣାଇଦେବା। ସେ ଭଲ ପାଇବା ଆଜିକାଲି ଦୁନିଆର ଭଲ ପାଇବା ପରି ନୁହେଁ। ଆଜି ଆରମ୍ଭ ହେଉଛି ଆଉ କାଲି ସରି ବି ଯାଉଛି। ବିକ୍ରମଙ୍କ ଭଲ ପାଇବା ଥିଲା ଆତ୍ମା ସହ ଆତ୍ମାର ଭଲ ପାଇବା। ତ୍ୟାଗର ଚରମ ନିଦର୍ଶନ ହେଉଛି ତାଙ୍କ ପ୍ରେମ। ତାଙ୍କ ପ୍ରେମ ହେଉଛି ଶାଶ୍ୱତ। ବିକ୍ରମ ତ ନିଜ ଜୀବନକୁ ଦେଶ ପାଇଁ ତ୍ୟାଗ କରିଦେଇଥିଲେ। ଏପଟେ ଆଉ ଜଣେ ତାଙ୍କ ପାଇଁ 1999 ମସିହାରୁ ଆଜି ପର୍ଯ୍ୟନ୍ତ ନିଜର ପୁରା ଜୀବନ, ପୁରା ସମୟ ତାଙ୍କ ପାଇଁ ଉତ୍ସର୍ଗ କରିଦେଇଛନ୍ତି। ସେ ହେଉଛନ୍ତି ଡିମ୍ପଲ, ଯାହାଙ୍କୁ ବିକ୍ରମ ବହୁତ ଭଲ ପାଉଥିଲେ ଏବଂ କଥା ଦେଇଥିଲେ କାର୍ଗିଲ ଯୁଦ୍ଧରୁ ଫେରିଲେ ବିବାହ କରିବେ ବୋଲି। କିନ୍ତୁ ସେ ଫେରିଲେନି, କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଗଲେ। ବିକ୍ରମ ଡିମ୍ପଲଙ୍କୁ ପ୍ରତ୍ୟେକ ବୁଧବାର ସନ୍ଧ୍ୟା 7ଟାରେ ଫୋନ୍ କରୁଥିଲେ ଲ୍ୟାଣ୍ଡଲାଇନ୍ ନମ୍ବରରୁ। ମୁଁ ସେତେବେଳ ସମୟର କଥା କହୁଛି, ଯେତେବେଳେ ମୋବାଇଲ ବ୍ୟବହାର ବି ହୋଇନଥିଲା। ଆଉ ଏମିତି ଗୋଟେ କଥା କହୁଛି, ଅଶ୍ରୁ ବି ସମ୍ବରଣ ହେଇପାରିବ ନାହିଁ। ବୋଧେ ଆଜି ପର୍ଯ୍ୟନ୍ତ ବି ଡିମ୍ପଲ ବିକ୍ରମଙ୍କ ଫୋନ୍ର ଅପେକ୍ଷା କରିଚାଲିଛନ୍ତି, ଆଜି ବି କରିଚାଲିଛନ୍ତି। କାର୍ଗିଲ ଯୁଦ୍ଧରେ ଶହୀଦ ହେଇଗଲେ ବିକ୍ରମ ବାତ୍ରା ଏବଂ ଡିମ୍ପଲ ତାଙ୍କ ପ୍ରେମରେ ସାରା ଜୀବନ ପାଇଁ ଅବିବାହିତ ରହିବାର ନିଷ୍ପତ୍ତି ନେଲେ। ସାଲୁଟ୍ ଶହୀଦ କ୍ୟାପ୍ଟେନ୍ ବିକ୍ରମ ବାତ୍ରାକୁ ଏବଂ ସାଲୁଟ୍ ଡିମ୍ପଲ ଚିନାଙ୍କୁ, ସାଲୁଟ୍ ସେମାନଙ୍କ ପ୍ରେମକୁ। ଏ କାହାଣୀରୁ ଆମେ କ'ଣ ଶିଖିଲେ? ଭଲ ପାଇବା କେବଳ ପାଇବାରେ ନଥାଏ, ବେଳେବେଳେ କିଛି ନ ପାଇକି ବି ମଣିଷ ସବୁକିଛି ପାଇଯାଏ। ଯେମିତି ଡିମ୍ପଲ ଚିନା, ସେ ସିନା କ୍ୟାପ୍ଟେନ୍ ବାତ୍ରାଙ୍କୁ ପାଇନଥିଲେ, କିନ୍ତୁ ସବୁଦିନ ପାଇଁ ତାଙ୍କୁ ପ୍ରତି ମୁହୂର୍ତ୍ତ ତାଙ୍କ ପାଖରେ ପାଇଚାଲିଛନ୍ତି। ତେଣୁ ସାରା ଜୀବନ ନିଜ ଭଲ ପାଇବାର ହାତ ଛାଡ଼ନ୍ତୁ ନାହିଁ। ଜୟ ଜଗନ୍ନାଥ।